ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଉପରେ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଜି ଆମ ଗାଁରେ ବହୁତ ବଡ଼ ଆକାର ଅଷ୍ଟପହରୀ ପାଳନ କରାଯାଏ 2 ଦିନ ଧରି। ଆଜି ହେଲା କଳସ ବୁଡ଼ା, ଆଉ କାଲି ନଗର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଆମ ଗାଁରେ ଅଷ୍ଟପହରୀ କରାଯାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ କତିକି ସେୟାର ମାରନ୍ତୁ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲା କଳସ ଗୁଡ଼ା। ଦେଖନ୍ତୁ, ମଣ୍ଡପ ସଜାସଜି ସରି ସାରିଲାଣି। ଆଉ କିଛି ସମୟ ମଧ୍ୟରେ କଳସ ବୁଡ଼ା ଆରମ୍ଭ ହେବ। କଳସ ଯାତ୍ରା ଆରମ୍ଭ ହେଲା। ଦେଖିକି ପଡ଼ିବ ଦେଖିକି।
ଯୋଉମାନେ କଳସ ବୁଡ଼େଇବ ସବୁ ଗାଧେଇ ପଡ।
ଏବେ ଯାଇଛନ୍ତି ଚାରି ଜଣ।
କଳସ ବୁଡ଼େଇକି ଆସିଲେଣି, ଦେଖନ୍ତୁ। ଏ ଛୁଆ, ଏ ଛୁଆ, ଏ ମଣ୍ଡପରୁ ବାହାର, ଏ ମଣ୍ଡପରୁ ବାହାର।
ହରେ କୃଷ୍ଣ ହରେ ରାମ। ଭଜନେ ଗୌର ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନେ ଗୌର ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜନେ ଗୌର ଶ୍ୟାମ ହରେ କୃଷ୍ଣ ହରେ ରାମ। ଗୌର ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜନେ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନେ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ୟାମ।